ହାପି ପୁଓ ଜୁନ୍ତୀଆ ସବୁ ମାଁ ମାନଙ୍କୁ। ନିଜର ପୁଅ ଝିଅ ଲାଗି ଲମ୍ବା ଆୟୁ ଅର୍ ଶୁଭ ମାନସିକ ନିର୍ଜଳା ଉପାସ କରିଥିବାରୁ ସବୁ ମାଁ ମାନଙ୍କୁ ପୁଓ ଜୁନ୍ତୀଆର ବହୁତ ବହୁତ ଅଭିନନ୍ଦନ। ଆଉ ଇଟା ଆମେ ରେଡ଼ି ହେଇଗଲୁନ ପୂଜା କରି ଯିବାର୍ ଲାଗି। ଆଉ ବାହାରେ କିନି ବହୁତ ଜୋର ବର୍ଷା ହଉଛି। ପୂଜା ସାମାନ ଧରିକରି ଏଇଟା ଆମେ ବାହାରି ଗଲୁନ। ବାହାରେ କରେଣ୍ଟ ବି ପଲେଇ ଯାଇଛେ ଆଉ ବର୍ଷା ପଡୁଛେ। ତ ଏଇଟା ନାନୀ ଘରକେ ପହଞ୍ଚି ଗନୁ ଆଉ ନାନୀ ଘର ତାଙ୍କର ହଲ୍ରେ ଏଇଟା ପୂଜା କର୍ମୁ। ବାହାରେ ତ ପୂଜା କରିନି ହେଲା, ଝିପିର୍ ଝାପିର୍ ବର୍ଷା ଚାଲିଛେ, ଲଘୁଚାପ ଲାଗିଛେ, ତ ହେଥିର୍ ଲାଗି ଭିତରେ ପୂଜା କରୁଛୁଁ। ତ ଏଇଟା ନାନୀ ସେ ଖଣ୍ଡାକେ ଆନିକରି ଧୁଆ ଧୁଇ କରି କରି ଏଇଟା ପୂଜା ପୂଜି କର୍ମୁ ଏବେ।
ଦୋଷ ହୋଇପାର। ଦ୍ୱିତୀୟ ଓଷାର ମହିମା ଯେତେ କଥା ପ୍ରସଙ୍ଗରେ କହୁଛି ଗୀତେ। ବାଣ ଚାଙ୍ଗୁଡ଼ା ଟେକିଏ ସକଳ ଘରେ, ନୂଆ ବସନକୁ ପାହାଡ଼ କରେ, ପୂଜା ଘେନାଇଲେ କୋଠି ପାଶେ ସଜାଡ଼ି ରଖିବ ସବୁ ଯତନେ। ମାନଙ୍କର ପାହାଡ଼ ଥିବ କୋଠି ଚାପରେ ଘରେ ଦେବ। ଗୋଟିଏ 21 ଗଣ୍ଡା ଗୁଆ, ଗୁଆ କୋଠିରେ ପକାଇ ତାହା ଏଠୁ ନା ହେଲେ ଫଳ ନ ପାଏ। ଖଣ୍ଡ କଲେ ମଧ୍ୟ ଖଣ୍ଡ କଲେ ଧନ ଖଣ୍ଡ ହୁଏ। ଦୁତି ବାହନ ନହନ୍ତି ସନ୍ତୋଷ ପ୍ରାପ୍ତ କହେ ପୁରୁଷୋତ୍ତମ ଦାସ। ଚତୁର୍ଥ ଛାନ୍ଦ। ହିରେ ଆଗତ କରି ଦାସୀ ବଳଏ ପୁରୁଷ ହୋଇଲେ ଡରିବୁ ନାହିଁ ତାକୁ, ତୁକାର କରି ନ ବୋଳିବୁ ତାଙ୍କୁ, ମାଗିଲା ମାତ୍ରକେ ଦେବୁ ଦେହକୁ। ତାହା କହିବି ମନରେ ରଖିବୁ। ନିଶାରେ ନିଶାରେ ଦଣ୍ଡରେ ଶୋଇ ଯାଏ କରେ ବିସ୍ତାର ହୋଇବ ପିଟି, ତୋ ମାତା ହୋଇବେ ପରମ ସତୀ। ଏବେ ତୁ ଯାଅ ଯା ଯା ମୋହର ସୁତ। ମାସ କୃଷ୍ଣ ଅଷ୍ଟମୀରେ ଦ୍ୱିତୀୟା ଓଷାକୁ କରିବେ ନରେ। ତାହା ଶୁଣି ସୁତ ମତେ ପ୍ରବେଶ ଗୀତେ ଅଳଙ୍କାର ଭରି ସର୍ବ ନର ନାରୀ ଅଛନ୍ତି ଚାହିଁ ବ୍ରାହ୍ମଣୀ ଉପରେ ଦେଲେ ପକାଇ। ସୂର୍ଯ୍ୟମଣ୍ଡଳ ବଢି ରାଜ୍ୟ ଯେତି ସବୁରି ଆନନ୍ଦ ପ୍ରସନ୍ନ ଚିତ୍ତେ ଧର୍ମ ପତ୍ନୀ ଧର୍ମ କୁମାର ଦର୍ଶନ ପାଇ ଧାଇଁଲେ ନର ବାଳ ବୃଦ୍ଧ ସହିତ ଅନେକ କୁମର ଜାତ ହୁଅନ୍ତେ, ମରେ ଛେଦ ସହ ସମସ୍ତେ ମରନ୍ତେ, ନିରନ୍ତେ ନୟନ ଲୁହ ଗଳାଏ। ମନ୍ତ ହେଲା ଅପୂର୍ବ ପୁତ୍ରମାନ ଜାତ ହେଲା। ଏମ ସଙ୍ଗତେ ବେଳେ ନାହିଁ ନାହିଁ ସାର ଭଉଣୀର ଏତେ କୁମର। ଏମନ୍ତେ ବିଚାର ମନ୍ତ୍ରୀ ମନ୍ତ୍ରୀର ନାର ପୁତ୍ରଙ୍କ ଦେଖି ହୁଏ ବିବାର। ପ୍ରଜାଇ ଅଜିତ ନାହିଁ ତାର କିଛି ନଥାଏ ଯେ ଆପଣା ଘରେ। ପୁତ୍ରମାନଙ୍କୁ କହଇ ମଧୁର ନୀତି କାଉରି ହଣି ମୋର ତାକୁ ମାରିବ ବିଶ୍ୱାସ କର, କେହି ନ ଜାଣିବେ କପଟେ ଧରେ। ଆସନ୍ତା ଆସନ୍ତା ଯାଜ୍ଞା ଆସନ୍ତା ଯାହା ଯାଜ୍ଞା କରେ, ଆସନ୍ତା ଯାହା ଆଜ୍ଞା ଦେଲେ ଭାଙ୍ଗି ପାରନ୍ତି କି କପାଳେ ଭଳେ ବଳ ଏ ତୁମ ଆଜ୍ଞା ପ୍ରମାଣ କରିବୁ ଆମ୍ଭେ ତାଙ୍କ ମରଣ। ଦାସୀଙ୍କ ବାଣୀ ଶୁଣି ମନ୍ତ୍ରୀ ନାରୀ ମାରିବା ପାଇଁ ହୋଇଲେ ତିଆରି। ଶ୍ରୀ ପୁରୁଷୋତ୍ତମ ଦାସ ଭାବଇ ମନ ମାଇଲେ ରଖିବୁ ଦୁତି ବାଣ। ଦ୍ୱାଦଶ ଛାନ୍ଦ। ମାନେ ତାହାଙ୍କୁ ଦେଖି ମୌନରେ ଗୋପତେ ତହୁଁ ଦେଲା ଚଳେ ବଡ଼ଇ ବାବୁରେ କି ଆସ ଭୁଞ୍ଜିବାକୁ ଦେବି ଦିବ୍ୟ ପଣସ। ବାଳ କୃଷ୍ଣନାଥ ସତ ମିଳିଲେ, ଯେଣିକି ଡାକିଲେ ତେଣିକି ଗଲେ। ସବୁଙ୍କୁ ମରି କଳା ଖଣ୍ଡ ଖଣ୍ଡ, ସବୁଙ୍କୁ ମାରି କଳା ଖଣ୍ଡ ଖଣ୍ଡ। ସ୍ୱରୂପ ସ୍ୱରୂପ ନହେ, ସ୍ୱରୂପ ନହେ ମାୟାର ପିଣ୍ଡ ତାହାକୁ ନେଇ। ଏହା ଶୁଣି ମନ୍ତ କଲେ ଚାଙ୍ଗୁଡ଼ିରେ ମୁଣ୍ଡ ପୁରାଇ ନେଲେ, ଚାଙ୍ଗୁଡ଼ିରେ ମୁଣ୍ଡ ପୁରାଇ ନେଲେ। ଉପରେ ଜିନ ବସନ କରାଏ ସାଧବାଣୀ ଦ୍ୱାରେ ମିଲେ ଯାଏ। ଖଟ କଦଳୀ ବସି ସୁଖୀ ଗାଏ ଗାଏ ଭାଇ ପରିବାର ଅଛନ୍ତି ପାଖେ। ସମୟରେ ମୁଣ୍ଡ ଚାଙ୍ଗୁଡ଼ି ଧରି ସାଧବାଣୀ ପାଖେ ନେଇ କରେ କହିଲି ବୋଲି ଶୁଣ ସାଧବାଣୀ, ଦେବୀ ତ ଯାହା ଅଛି ମୁଁ ଆଣି। ତୁମ୍ଭ ଭଉଣୀ, ତୁମ୍ଭ ଭଉଣୀ ଶାଳାବତୀ ଭଳେ ପୁତୁରାଙ୍କ ପାଇଁ ଯୋଗ ଦେଲେ। ଆପଣ ଆଗ ନୟନ ଦେଖ, ପୁଅ ପାଇଁ ସାତ ରଖ। ସାଧବାଣୀ ବୋଲେ ଭଉଣୀ ମୋର ଭଲ ଅଛନ୍ତି ତ କହନି କର। ମୁଁ ପୁଣି ତାକୁ କେଉଁ ଗୁଣେଶ୍ୱରେ ଦେଖ ଅଛନ୍ତି ଏତେ ସମଗରେ। ଦେଖ ଶୋଇ ସିନା ଥୋଇ ଘରେ ବଡ଼ ବଡ଼ ବାଡ଼ି ପିଠା ଉପରେ। ସାଧବାଣୀଙ୍କର ଠାରୁ ବଚନ ଶୁଣି, ସାଧବାଣୀଙ୍କର ଠାରୁ ବଚନ ଶୁଣି ବାଡ଼ି ପଟା ପରେ ଥୋଇଲାଣି। ମନ୍ତ୍ରୀଙ୍କ ଘରେ, ମନ୍ତ୍ରୀଙ୍କ ଘରେ ହୋଇଲା ପ୍ରବେଶ। ଏଠି
ତୋର ମା କେ ମତେ ଫଟୋ ଉଠେଇ।
ନଡ଼ିଆ ହୋଇଗଲା, ନଡ଼ିଆ ଯାକ ଭାଙ୍ଗି ଦେଲେ। ସପନ ପ୍ରାୟ ତାକୁ ପାଶୋରି ଦେଲେ। ବଞ୍ଚିଥିଲେ ବଞ୍ଚିଥିଲେ ପରେ ମରଣ ବାଳୁତ ପୁତକୁ ସମସ୍ତ ମାରେ ଚାରି ଫାଳ କରି ତାହା କାଟିଲା ଶୁଖା ଗଛ ପରେ। ପାପୁଡ଼ି ଅଙ୍ଗୁଠାରେ କାଟି ବିନ୍ଦେ ଡାଳ ଫାଳ ମାନ ଦିଶେ ଯେ ଶଣେ।
ଆନ ନାନୀ।
ଯାଏ ଅତି ଆନନ୍ଦରେ ସାଧୁବାଣୀ ମନ ପୁଅଙ୍କ ମୁଖରେ ଦେଲା।
ଆଜି।
ମୋର୍ ସୁନା ଟ୍ୟୁସନ୍ ଯାଇଥିଲା ଆଉ ଟ୍ୟୁସନ୍ରୁ ଏବେ ଆସ୍ଲା ପୂଜା ନିକେ। ଭୋକ କଲାନ ମାମା? ଭୋକ କଲାନ? ପୂଜା ବି ସରଲାନ ଏଇଟା।
ଆକ୍ଚୁଆଲି କୁହାଯାଏ ଶୁଭ। ଅଛି। ନମାମି ଭବଂ ଭବାନୀ ସହିତଂ ନମାମି ଭବଂ ଭବାନୀ। ଆରତିକଂ ନିବେଦିतं ଜଗଦୀଶ୍ୱରୀ ଜନ୍ମं କର୍ପୂରାରତିକं ସମର୍ପୟାମି। କର୍ପୂର ଆରତିକं ସମର୍ପୟାମି। ନମୋ ନମଃ। କର୍ପୂର ଆରତିକं ସମର୍ପୟାମି। ତାନି କାନି ଚ ପାପାନି ଜନ୍ମାନ୍ତରକୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣं ପଦେ ପଦେ। ଓಂ ମଲ୍ଲତାନି ସୁଗନ୍ଧିନି। କାଣା ତମର ସେ ବଲି ଭକ୍ଷଣ କାଣା କରସ କାଏଁ? ହେନେ ନି ବସ, ଇଆଡ଼େ ବସ, ଏଥିରେ ପଡ଼ବା ଫେର୍, ଇଆଡ଼େ ବସ।
ଆମେ କହେସୁଁ, ହେନେ କିଏ କିଏ ଅଛନ୍ ବୋଲେ, ହାଜି ବସ।
ନି ଯୁଗେ।
ନି ଯୁଗେ।
ଓಂ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଗତୋ ବା ବିଷ୍ଣୁଃ ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତରं ଶୁଚିଃ ପାପହଂ ପାପକର୍ମଂ ପାପାତ୍ମା ପାପସମ୍ଭବଃ ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବପାପହରୋ ହରି ସର୍ବକ୍ଲେଶ ସର୍ବଦୁଃଖହରୋ ସର୍ବବ୍ୟାଧି ହରୋ ହରି। ଦେବ ଗଣନାୟକ ନମୋମ୍ୟं ନମୋ ନମଃ। ଅପବିତ୍ର ପବିତ୍ର ସର୍ବାବସ୍ଥାଗତୋ ବା ବିଷ୍ଣୁଃ ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତରं ଶୁଚିଃ ପାପହଂ ପାପକର୍ମ ପାପାତ୍ମା ପାପସମ୍ଭବଃ। ଟିକେ ରୁହ। ପାପହଂ ପାପକର୍ମ ପାପାତ୍ମା ପାପସମ୍ଭବଃ ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବପାପହରୋ ହରି ସର୍ବକ୍ଲେଶହରୋ ହରି ସର୍ବଦୁଃଖହରୋ ହରି ସର୍ବବ୍ୟାଧି ହରୋ ହରି। ଆଗ ମହାପ୍ରଭୁକୁ ମାର, ପହିଲା ଭଗବାନଙ୍କୁ ମାର, ତାପରେ।
ତ ପୂଜାଟା ଆମର ଏଇଟା ସରଲା, ଆଉ ଏଛେନ୍ ଆମେ ଭୋଗ ଧରି ଘରମାନକୁ ଯିମୁ। ଆଉ ଏଇଟା ହେଲା ସକାଲର୍ ଘାଟ ପୂଜା। ଆଉ ଏଇଟା ଆମେ ଛାତକେ ଆସିଛୁଁ ପୂଜା କରି।
ଘାଟ ପୂଜା ସରିଲା ପରେ ଆସିକରି ଏଇଟା ସାରାକେ ମୁଇଁ ଉତରଉଛେଁ। ସାରା ବୋଲଛେ ମାମାର୍ ସାଙ୍ଗେ ମୁଇଁ ମ୍ୟାଚିଂ କର୍ମି ବୋଲିକରି ଆର ପ୍ୟାଣ୍ଟ ସାର୍ଟ ଖୋଲିଦେଲା ଆଉ ଏଇଟା ପିନ୍ଧିଛି। ତାର ପ୍ୟାଣ୍ଟ ଆଉ ମୋର ବ୍ଲାଉଜ୍ ମ୍ୟାଚିଂ ମ୍ୟାଚିଂ। ତ ଏବେ ସାରାକେ ଉତରାମି।